ଆରେ କହ, କଣ ହେଇଛି?
କହିବି?
ହଁ।
ଏ ମୋହନ ଆଉ ମୀରା, ଏ ମୋହନ ଆଉ ମୀରା ଭିତରେ ପାପ ସମ୍ପର୍କ ଅଛି।
ମିଛ! ତମେ ସମସ୍ତେ ମିଛ କଥା କହୁଛ। ଚନ୍ଦ୍ର ସୂର୍ଯ୍ୟ ଦେହରେ କଳଙ୍କ ଥାଇପାରେ, ହେଲେ ମୋ ମୋହନ ଦେହରେ ଟିକେ ବି କଳଙ୍କ ନାହିଁ।
କାଇଁ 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 ବା କାଇଁ? ତୋ ପୁଅଟା କଣ ଗୋଟା ମୁଖ ନା ଧୁଆ ଅରୁଆ? କାଇଁ, ମୋ ପୁଅଟା ଭୁଲ, ତୋ ପୁଅଟା ଠିକ। ସମାଳେ ସମାଳେ, ଏ କେମ୍ପାକୁ ସମାଳେ, ମୋ ବଂଶରେ କଳା ବୋଳି ଦବ ଇଏ।
ଖାଲି କଳଙ୍କଟା ଦେବନି ପିତାଶ୍ରୀ, ଏଇଟା ଖାଲି ସୁଯୋଗ ଅନେଇଛି, କୋଉ ଦିନ ମୀରାକୁ ଧରିକି ଫେରାର ହେଇଯିବ।
ମତେ ମାରିଦିଅ, ମାରିଦିଅ।
ଲଜ୍ଜା କେତେ ରହିବ? ଝିଅ ସେ ତତେ ଟାଙ୍ଗିଣା ଦେଇ ଟେକିଣା ଥେଇ କରୁଥିଲୁ।
ତାହେଲେ ମାରି ଦଉନ, ମାରିଦିଅ ମତେ।
ପିତାଶ୍ରୀ, ଯୋଉ ଚରିତ୍ରହୀନ ନାରୀ ପରପୁରୁଷ ସହିତ ସମ୍ପର୍କ ରଖେ, ସେଭଳି ଚରିତ୍ରହୀନ ନାରୀକୁ ଏବେ ଏଇ ମୁହୂର୍ତ୍ତରେ ଏଇଠି ମୁଁ ଛାଡ଼ପତ୍ର ଦେବି।
ହଁ।
ତମେ ସେମିତି କୁହନି, ସେମିତି କୁହନି, ତମେ ସେମିତି କୁହନି।
ଏଇ,
ମୋର ଭୁଲ ହେଇଯାଇଛି ଭାଇ। ଏଇ ଦେଖ, ମୁଁ କାନ ମୋଡ଼ିକି ମାଡ଼ ଖାଉଛି। ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏବେ ବି ବୁଝାମଣା ହେଇଯାଉ। ହେଲେ ଭାଇ, ତମେ ଭାଉଜକୁ ଛାଡ଼ପତ୍ର ଦିଅନି, ଛାଡ଼ପତ୍ର ଦିଅନି ଭାଇ ତମେ।
ବାପା, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ବାପା, ଆପଣ ମତେ ବାହାରିଗଲେ ବାପା।
ମତେ ଏତେ ବୁଝାନା, ମୋ ପୁଅ ଠିକ ବୁଝୁଛି, ଠିକ କାମ କରିଛି, ତୁ ଯା। ତମେ ଯୋଉ ଗୋଟାଏ ଯୋଉ ଝିଅ ଜନ୍ମ ହେଇଛି, ଯୋଉ ତାକୁ ଦାସ ଠଉ ହେଲା, ସେ ଦାସ ଆଉ ତୁ ଆମକୁ ନେଇକି କୋର୍ଟ କଚେରୀରେ ଠିଆ କର। ମାନ ସମ୍ମାନ ଆମର ଗଲା, ଆଉ ନାହିଁ। ବଡ଼ଦାଣ୍ଡରେ ଗଳୁଛି। ଏ ଏଟାକୁ ଧକିଆ ମାରି ବିଦା କର, ବିଦା କର ତାକୁ।
କୁଆଡେ ଯିବି ବାପା? ଏ ଘର ଛାଡ଼ି ମୁଁ କୁଆଡେ ଯିବି?
ଏ ମୁଁ କହୁଛି କୁଆଡ଼େ ଯିବ, ମୁଁ କହୁଛି କୁଆଡ଼େ ଯିବ। ଏଠୁ ସିଧା ତୋ ବାପା ପାଖକୁ। ବାପ ଝିଅ ମିଶି କଣ କରିବ ନା ଟେଙ୍ଗେଣା ଦେଇ ଛାଟେଙ୍ଗେଣା ଦେଇ କରିବ, ଗୋଟେ ଠିଆ କରାଯିବ। ତାପରେ କଣ କରିବ? ଦି ଜଣ ମିଶି ଗୋଟେ ବେଶ୍ୟା ଫ୍ୟାକ୍ଟ୍ରି କରିବ। ତୁ ତ ମୂଳ ଥାନ୍ତ, ତାପରେ ଖାଲି ପ୍ରଡକ୍ସନ ବାହାରିବ, ବାହାରିବ, ପ୍ରଡକ୍ସନ ହବ ଆଉ।
ଏଟାକୁ ବିଦା କର, ଦି ଧକିଆ ମାରି ବିଦା କର ନା।
ଏଇଟା ବଡ଼ ପଣ୍ଡା ମାନଙ୍କୁ କୋର୍ଟ ଦେଖାଇଲା, ଏଇଟା ଆଜି ଏଇ ଘରକୁ ଯିବ।
ତୁ ଘରୁ ବାହାର, ଘରୁ ବାହାର। ତୁ ଯା।
ଭାଇ, ତମ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ?
କଣ ଏଇଟା ଘରେ ରହିପାରିବ ମନା କରୁଛି, ଏଇଟା ଘରେ
ମୁଁ କହୁଛି ଭାଉଜ ଏ ଘରେ ରହିବେ। ମମି, ତମେ ଭାଉଜ ପାଇଁ ବାହାରକୁ ଯାଅ ପରା କହିଲି।
ଇଏ କଣ?